ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ପଚରାଯାଏ ସାରା ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତି କେଉଁଠି? ଏମିତି ବିଶ୍ୱରେ ବଡ଼ ବଡ଼ ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଦେଖିବାକୁ ମିଳେ, ଯାହା ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇଦେବ ପ୍ରକୃତରେ କାହାର ଉଚ୍ଚତା କେତେ। ଦର୍ଶକ ବନ୍ଧୁ, ବିଭିନ୍ନ ଦେଶ ନିଜର ବିଶ୍ୱାସ ଉପରେ ହେଉ, ନିଜର ସଂସ୍କୃତି ଓ ଇତିହାସକୁ ନେଇ ଅନେକ ପ୍ରତିମୂର୍ତ୍ତି ନିର୍ମାଣ କରିଥାନ୍ତି। ଏ ଦିଗରେ ବିଭିନ୍ନ ଦେଶ ମଧ୍ୟରେ ଉଚ୍ଚତାକୁ ନେଇ ମଧ୍ୟ ଏକ ରକମ ପରୋକ୍ଷରେ ପ୍ରତିଯୋଗିତା ହେଉଥିବାର ବି ଆପଣ ଅନୁମାନ କରୁଥିବେ। କେଉଁ ଦେଶରେ କେତେ ଉଚ୍ଚର ପ୍ରତିମୂର୍ତ୍ତି ରହିଛି, ଏହା ଜାଣିବା ପାଇଁ ହେଲେ ଆମକୁ ତ ସାରା ବିଶ୍ୱ ବୁଲିବାକୁ ପଡ଼ିବ। ତଥାପି ଯଦି ବିଶ୍ୱର ଷ୍ଟାଚ୍ୟୁ ଗୁଡ଼ିକ ଆମେ ହିସାବ କରିବା, ତାହେଲେ ପ୍ରାୟ ପାଖାପାଖି 10ଟି ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତି ଏମିତି ଅଛି, ଯାହା ଏକକୁ ବଳି ଆରେକ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ମଧ୍ୟ ପକାଇଦେବ କି ପ୍ରକୃତରେ ଏହି ଷ୍ଟାଚ୍ୟୁ ଭିତରୁ କେଉଁଠି ହେଉଛି ଶ୍ରେଷ୍ଠ ଷ୍ଟାଚ୍ୟୁ ବା ଲମ୍ବା ଷ୍ଟାଚ୍ୟୁ। ଏ ପ୍ରସଙ୍ଗରେ ଆଜି କଥାବାର୍ତ୍ତା କରିବା। ଆପଣମାନେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନଟିକୁ ଦବାଇ ଦିଅନ୍ତୁ। ଆରମ୍ଭ କରିବା। ଯଦି ଆମେ 1ରୁ 10 ତାଲିକାକୁ ନେବା, ବିଶ୍ୱର ସବୁଠାରୁ ବଡ଼ ଷ୍ଟାଚ୍ୟୁ କେଉଁଠି, ତାହେଲେ 10 ନମ୍ବରରେ ଆସିବ ଗ୍ରେଟ୍ ବୁଦ୍ଧ ଏଟ୍ ଲିଙ୍ଗସାନ୍, ଚାଇନା। ଠିକ୍ ଶୁଣିଛନ୍ତି, ଚାଇନାର ଏହି ଗ୍ରେଟ୍ ବୁଦ୍ଧ ଷ୍ଟାଚ୍ୟୁ ଏକ ପାହାଡ଼ ଉପରେ ଅବସ୍ଥିତ ଏବଂ ପ୍ରାୟ ସବୁଠାରୁ ବଡ଼ ବୋଲି ମଧ୍ୟ ଚାଇନା ଦାବି କରିଥାଏ। ଏହି ମୂର୍ତ୍ତିର ଲମ୍ବା ପ୍ରାୟ 88 ମିଟର, ଅର୍ଥାତ୍ 280 ଫୁଟର ଏହି ଷ୍ଟାଚ୍ୟୁ ନିର୍ମାଣ ହୋଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହା ସମ୍ପୂର୍ଣ୍ଣ ଭାବରେ ବ୍ରୋଞ୍ଜ ଏବଂ ତମ୍ବାରେ ନିର୍ମିତ ରହିଛି। ଯଦି ଆମେ ଏହି ଷ୍ଟାଚ୍ୟୁଟିର ଓଜନକୁ ହିସାବ କରିବା, ପ୍ରାୟ ପାଖାପାଖି 700 ଟନ୍ର ଷ୍ଟାଚ୍ୟୁ ପରି ଏହା ଜଣାପଡ଼େ। କିନ୍ତୁ ସବୁଠୁ ବଡ଼ କଥା, ସମ୍ପୂର୍ଣ୍ଣ ପିତ୍ତଳରେ ଏହାକୁ ନିର୍ମାଣ କରାଯାଇଥିବାର ମଧ୍ୟ କୁହାଯାଏ। ଯଦି ଆମେ 9 ନମ୍ବରର ତାଲିକାରେ ଦେଖିବା, ତାହେଲେ ଏଥିରେ ପ୍ରକାଶ ପାଇଛି ସ୍ପ୍ରିଙ୍ଗ ଟେମ୍ପୁଲ ବୁଦ୍ଧ। ଚାଇନାର ହେନାନ ପ୍ରଦେଶର ଜାଉକନ ଟାଉନସିପ୍ ପାଖରେ ଏହି ଷ୍ଟାଚ୍ୟୁକୁ ଦେଖିବାକୁ ମିଳିଥାଏ। ଏହି ଷ୍ଟାଚ୍ୟୁର ଯଦି ଲମ୍ବା କୁହାଯାଏ, ତାହେଲେ ପ୍ରାୟ 128 ମିଟର ଏହାର ଉଚ୍ଚତା। ଏବଂ ସବୁଠୁ ବଡ଼ କଥା ହେଲା, ଏକ ଝରଣା ପାଖରେ ଏହାକୁ ଅବସ୍ଥାପିତ କରାଯାଇଛି ଏବଂ ଏହି ଝରଣାର ପାଣି ସାମାନ୍ୟ ଉଷ୍ମ ରହିଥିବାରୁ ଏହାକୁ ସ୍ପ୍ରିଙ୍ଗ ଟେମ୍ପୁଲ ବୁଦ୍ଧ ବୋଲି ମଧ୍ୟ ନାମକରଣ କରାଯାଇଛି। ଏବଂ ସବୁଠୁ ବଡ଼ କଥା, ଏହି ଷ୍ଟାଚ୍ୟୁ 1997ରୁ ଆରମ୍ଭ ହୋଇ 2008 ମସିହାରେ ଏହାର ନିର୍ମାଣ ସରିଥିଲା। ତାଲିକାର 8 ନମ୍ବରରେ ଯଦି ଆମେ ଦେଖିବା, ତାହେଲେ ଲାଇକୁନ୍ ସିକ୍ୟୁ ବୁଦ୍ଧ। ଏହି ଷ୍ଟାଚ୍ୟୁଟି ମିଆଁମାରରେ ଅବସ୍ଥିତ। ଯଦି ଏହି ଷ୍ଟାଚ୍ୟୁର ନିର୍ମାଣର ଅବଧିକୁ ଆମେ ହିସାବ କରିବା, ତାହେଲେ ପାଖାପାଖି 12 ବର୍ଷ ଏହି ଷ୍ଟାଚ୍ୟୁର ନିର୍ମାଣ ପାଇଁ ଲାଗିଥିବା ଜଣାପଡ଼େ। 1996ରୁ ଏହି ଷ୍ଟାଚ୍ୟୁର ନିର୍ମାଣ ଆରମ୍ଭ ହୋଇଥିଲା ଏବଂ 2008ରେ ଏହାର ସମାପନ ହୋଇଥିଲା। ଏଥିରୁ ଅନୁମାନ କରନ୍ତୁ ଏହାକୁ କେତେ ବର୍ଷ ଲାଗିଥିଲା। 115.8 ମିଟର ଏହାର ଉଚ୍ଚତା, ଦେଖିବାକୁ ବିଲକୁଲ ହଳଦିଆ ଏବଂ ଏଥିରେ ପ୍ରାୟ 32ଟି ମହଲା ଥିବାର ମଧ୍ୟ ଜଣାପଡ଼େ ଏବଂ ଏଥିମଧ୍ୟରୁ 12ଟି ମହଲା ସଂଗ୍ରହାଳୟ ବା ମ୍ୟୁଜିୟମ୍ ଭାବରେ ଏବେ କାର୍ଯ୍ୟ କରୁଛି ଏବଂ ପ୍ରତ୍ୟେକ ଯେଉଁ ଫ୍ଲୋର ବା ପ୍ରତ୍ୟେକ ଯେଉଁ ଘର ଗୁଡ଼ିକ ବା କୋଠରୀ ଗୁଡ଼ିକ ରହିଛି, ଏଥିରେ ବିଭିନ୍ନ ପ୍ରକାରର କଳାକୃତି ମଧ୍ୟ ଦେଖିବାକୁ ମିଳିଥାଏ। ଫେରିବା 7 ନମ୍ବର ତାଲିକାକୁ। 7 ନମ୍ବରରେ ଯେଉଁ ଷ୍ଟାଚ୍ୟୁ ପ୍ରକାଶିତ ହୋଇଛି ବା ତାଲିକାରେ ସ୍ଥାନ ପାଇଛି, ତାହା ହେଉଛି ଉସିକୁ ଡାଇବେଟିସ୍ ବୁଦ୍ଧ। ଜାପାନରେ ଏହି ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁ ଦେଖିବାକୁ ମିଳେ। 1993ରେ ଆରମ୍ଭ ହୋଇଥିଲା ଏବଂ 2002 ମସିହାରେ ଏହି ପ୍ରତିମୂର୍ତ୍ତିକୁ ସମାପିତ କରାଯାଇଥିଲା। ଯୋଡ଼ୁ ଶିଶୁର ସମ୍ପାଦକଙ୍କ ଜନ୍ମଦିନରେ ଏହାକୁ ନିର୍ମାଣ କରାଯାଇଥିବା ମଧ୍ୟ ଜଣାପଡ଼େ। ଏହି ପ୍ରତିମୂର୍ତ୍ତିର ଉଚ୍ଚତା ପ୍ରାୟ 120 ମିଟର ଏବଂ ସମ୍ପୂର୍ଣ୍ଣ ଷ୍ଟାଚ୍ୟୁଟି ପିତ୍ତଳରେ ନିର୍ମାଣ କରାଯାଇଥିଲା। ଏଥିରେ ପ୍ରାୟ ଚାରୋଟି ଫ୍ଲୋର ବା ଚାରୋଟି କୋଠରୀ ଦେଖିବାକୁ ମିଳେ। ପ୍ରତି କୋଠରୀରେ ସୁନ୍ଦର ସଂଗ୍ରହାଳୟ ଦେଖିବାକୁ ମିଳିଥାଏ ବା ମ୍ୟୁଜିୟମ୍ ଦେଖିବାକୁ ମିଳିଥାଏ। 6 ନମ୍ବରର ତାଲିକାରେ ଯଦି ଆମେ ଦେଖିବା, ତାହେଲେ ଏଥିରେ ଯେଉଁ ପ୍ରତିମୂର୍ତ୍ତି ଦେଖିବାକୁ ମିଳେ, ତାହା ହେଲା ସେଣ୍ଡାଇ ଡାଇ କେନୋମନ। ଏହା ପାହାଡ଼ ଉପରେ ଅବସ୍ଥିତ। ଜାପାନର ଏକ ସୁନ୍ଦର ପାହାଡ଼ ଉପରେ ଏହି ଷ୍ଟାଚ୍ୟୁକୁ ଦେଖିବା ପାଇଁ ଅନେକ ଦର୍ଶକଙ୍କ ଭିଡ଼ ଲାଗିଥାଏ। ଷ୍ଟାଚ୍ୟୁର ଲମ୍ବା ହେଉଛି 99 ମିଟର ବା 99 ମିଟର ବୋଲି ବୁଝିବାକୁ ହେବ।
5 ନମ୍ବର ତାଲିକାରେ ଏଠାରେ ଯେଉଁ ନାମକରଣ ହୋଇଛି, ଯେଉଁ ଷ୍ଟାଚ୍ୟୁଟି ଦେଖିବାକୁ ମିଳିଛି, ତାହା ହେଉଛି କିଆନ୍ ସାଉ କିଆନ୍ୟାନ୍ ଗୁଆଇନ୍ ଇନ୍। ଚୀନର ଏହି ଷ୍ଟାଚ୍ୟୁ ପ୍ରାୟ 99 ବା 99 ମିଟର ବୋଲି ଜଣାପଡ଼େ ଏବଂ ସବୁଠୁ ବଡ଼ କଥା, ଏହି ପ୍ରତିମୂର୍ତ୍ତିଟି ବା ଏହି ଷ୍ଟାଚ୍ୟୁଟି ଅବିକଳ ଯେମିତି ସୁନାରେ ତିଆରି ହୋଇଥିବା ଭଳି ମନେ ହୁଏ, କିନ୍ତୁ ପ୍ରକୃତରେ ଏହାକୁ ବ୍ରୋଞ୍ଜରେ ନିର୍ମାଣ କରାଯାଇଛି। କିନ୍ତୁ ସମ୍ପୂର୍ଣ୍ଣ ପ୍ରତିମୂର୍ତ୍ତି ଉପରେ ସୁନାର ଏକ ପରସ୍ତ ବା ସୁନା ପାଣିରେ ଢଳେଇ ଏମିତି କରାଯାଇଛି, ଯେମିତିକି ଲାଗେ ସତେ ଅବା ଏକ ସୁବର୍ଣ୍ଣ ଷ୍ଟାଚ୍ୟୁ ଏଠାରେ ଠିଆ ହୋଇଛି। ଏତେବେଳେ ପର୍ଯ୍ୟନ୍ତ ଆପଣମାନେ ଭାବୁଥିବେ ଯେ ଯେଉଁ ମୂଳ କଥାଟି ମୁଁ କହିବାକୁ ଚାହୁଁଛି, ଏହା କେଉଁ ଷ୍ଟାଚ୍ୟୁ, ଏକଥା ଆପଣ ଅନୁମାନ କରିଥିବେ ବା ଏହି ଷ୍ଟାଚ୍ୟୁ କଥା କାହିଁକି କୁହାଯାଉ ନାହିଁ, ଏହି ପ୍ରଶ୍ନ ଆସିଥିବ। ଆପଣ ଠିକ୍ ଜାଣିଛନ୍ତି, ଷ୍ଟାଚ୍ୟୁ ଅଫ୍ ଲିବର୍ଟି, ଯାହାକି ଆମେରିକାରେ ଅବସ୍ଥିତ ଏବଂ ଏହା ଏକ ବିଶ୍ୱ ପ୍ରସିଦ୍ଧ ଷ୍ଟାଚ୍ୟୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଯଦି ପୁରା ନାମକରଣକୁ ଆମେ ଦେଖିବା, ତାହେଲେ ଏହା ହେଉଛି Liberty and Lighting the World। Roman ଦେବୀ ଲିବର୍ଟାସଙ୍କ ନାଁରେ ଏହି ପ୍ରତିମୂର୍ତ୍ତିଟି ନିର୍ମାଣ କରାଯାଇଥିବାର ଜଣାପଡ଼େ ଏବଂ ସବୁଠୁ ବଡ଼ କଥା, ଏହି ମୂର୍ତ୍ତିଟି ସମ୍ପୂର୍ଣ୍ଣ ଭାବରେ ତମ୍ବାରେ ତିଆରି ହୋଇଥିବାରୁ ଏହାର ଯେଉଁ ରଙ୍ଗ, ତାହା ମଧ୍ୟ ତମ୍ବା ବର୍ଣ୍ଣ ଧାରଣ କରିଥାଏ। ତେବେ ଏହି ଷ୍ଟାଚ୍ୟୁ ଉପରକୁ ଯିବାକୁ ହେଲେ ପ୍ରାୟ 354ଟି ସିଡ଼ି ଚଢ଼ିବାକୁ ପଡ଼ିଥାଏ ଏବଂ ଆପଣମାନେ ଦେଖିଥିବେ, ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ମସ୍ତିଷ୍କ ଉପରେ 12ଟି ସ୍ପାଇକ୍ ଦେଖିବାକୁ ମିଳିଥାଏ ଏବଂ ପ୍ରତ୍ୟେକ ସ୍ପାଇକ୍ର ସ୍ୱତନ୍ତ୍ର ବିଶେଷତ୍ୱ ରହିଛି, ଯାହାର ଓଜନ ହେଉଛି 2.5 ଲକ୍ଷ ପାଉଣ୍ଡ। 3 ନମ୍ବର ତାଲିକାକୁ ଯଦି ଦେଖିବ, ତାହେଲେ ନଜର ପଡ଼ିବ ଗ୍ରେଟ୍ ବୁଦ୍ଧ ଅଫ୍ ଥାଇଲାଣ୍ଡ। ଥାଇଲାଣ୍ଡର ୱାଟ୍ ମୁନାଙ୍ଗ ୱିସେଟ୍ ଚାଇଚାନ୍ ଅଞ୍ଚଳରେ ଏହି ମୂର୍ତ୍ତି ବା ପ୍ରତିମୂର୍ତ୍ତିକୁ ଦେଖିବାକୁ ମିଳିଥାଏ। ଏହାର ଉଚ୍ଚତା ହେଉଛି ପ୍ରାୟ 92 ମିଟର ଏବଂ ଚଉଡ଼ା ହେଉଛି 63 ମିଟର। 1990 ମସିହାରେ ଏହା ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ସରିବା ପାଇଁ ପ୍ରାୟ 2008 ମସିହା ପର୍ଯ୍ୟନ୍ତ ସମୟ ଲାଗିଯାଇଥିଲା। ତେବେ ଏହି ମୂର୍ତ୍ତିଟି ବି ସୁନାର ଭଳି ମନେ ହୁଏ, କିନ୍ତୁ ସବୁଠୁ ବଡ଼ କଥା, ଏହି ମୂର୍ତ୍ତିକୁ ବା ଏହି ପ୍ରତିମୂର୍ତ୍ତିକୁ କଂକ୍ରିଟରେ ନିର୍ମାଣ କରାଯାଇଥିବା ବେଳେ ଏଥିରେ ସୁନାର ରଙ୍ଗକୁ ଚଢ଼େଇ ଦିଆଯାଇଛି। ଏବେ ଯଦି ଆପଣ ପଚାରିବେ, ଏହି ପ୍ରତିମୂର୍ତ୍ତି ବା ଷ୍ଟାଚ୍ୟୁର ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ଆପଣ ଯଦି ଜାଣିନଥିବେ, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଜଣାଇଦେଉ, ପ୍ରାୟ 10 କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଥିଲା ଏହି ଷ୍ଟାଚ୍ୟୁଟିକୁ ନିର୍ମାଣ କରିବା ପାଇଁ। ତାଲିକା ନମ୍ବର 2ରେ ଅଛି ଡାଇ କେନୋନ୍ ଅଫ୍ କିଟା ନୋ ମିୟାୟୋକୋ ପାର୍କ। 1989 ମସିହାରେ ଏହା ସମ୍ପୂର୍ଣ୍ଣ ରୂପରେ ନିର୍ମାଣ ଆରମ୍ଭ ହୋଇଥିଲା ଏବଂ ପ୍ରାୟ 1991-92 ବେଳକୁ ଏହା ବିଶ୍ୱର ଅନ୍ୟତମ ପ୍ରସିଦ୍ଧ ଷ୍ଟାଚ୍ୟୁ ହିସାବରେ ମାନ୍ୟତା ପାଇଥିଲା। 88 ମିଟର ଲମ୍ବା ଏବଂ ଏହା ଜାପାନରେ ଦେଖିବାକୁ ମିଳିଥାଏ। ଏଥିରେ ପ୍ରାୟ 20ଟି ଫ୍ଲୋର ବା 20ଟି କୋଠରୀ ଦେଖିବାକୁ ମିଳେ। 1 ନମ୍ବର ତାଲିକାକୁ ଆସିବ। 1 ନମ୍ବର ତାଲିକା ଯାହା ଭାରତରେ ରହିଛି, ଯାହାକୁ ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କୁହାଯାଏ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଏହି ଷ୍ଟାଚ୍ୟୁ, ଯାହା ନର୍ମଦା ନଦୀର କୂଳରେ ଦେଖିବାକୁ ମିଳିଥାଏ। 182 ମିଟର ଏହି ପ୍ରତିମୂର୍ତ୍ତିର ଉଚ୍ଚତା ଏବଂ ଏହି ପ୍ରତିମୂର୍ତ୍ତିକୁ ପ୍ରାୟ 7 କିଲୋମିଟର ଦୂରରୁ ଦେଖିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ଏବଂ ସ୍ପଷ୍ଟ ଭାବରେ ଦେଖାଯାଏ। ଏହି ପ୍ରତିମୂର୍ତ୍ତିର ଓଜନ ପ୍ରାୟ 1700 ଟନ୍। ଯଦି ଗୋଡ଼କୁ ଦେଖିବା, ତାହେଲେ ଗୋଡ଼ର ଲମ୍ବା 80 ଫୁଟ, ହାତର 70 ଫୁଟ, କାନ୍ଧ 140 ଫୁଟ। ତେଣୁ ସବୁଠୁ ବିଶ୍ୱର ଏହା ଶ୍ରେଷ୍ଠ ଷ୍ଟାଚ୍ୟୁ ହିସାବରେ ଏଯାବତ୍ ମାନ୍ୟତା ପାଇସାରିଛି। ଏହି ପ୍ରତିମୂର୍ତ୍ତିକୁ ନିର୍ମାଣ କରିବା ପାଇଁ ପ୍ରାୟ 3000 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା ଏବଂ ରାତିରେ ଯେତେବେଳେ ଲେଜର ଲାଇଟିଂର ଏଠାରେ ବ୍ୟବସ୍ଥା ହୋଇଛି, ଏହା ଅନେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ ଏବଂ ଅତି ଚମତ୍କାର ଭାବରେ ଏହା ଦେଖାଯାଏ। ତେବେ ଏହି ପ୍ରତିମୂର୍ତ୍ତିକୁ ଏମିତି ଭାବରେ ତିଆରି କରାଯାଇଛି, ଯେଉଁଠି ଭୂକମ୍ପ କିମ୍ବା ବାତ୍ୟା ଆସିଲେ ମଧ୍ୟ ସହଜରେ ଏହି ପ୍ରତିମୂର୍ତ୍ତିରେ କୌଣସି କ୍ଷତି ଘଟିବ ନାହିଁ ଏବଂ କୁହାଯାଏ ଏହି ପ୍ରତିମୂର୍ତ୍ତିରୁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଦୃଶ୍ୟ ଏବଂ ନର୍ମଦା ଦେବୀର ଦୃଶ୍ୟକୁ ଅନୁଭବ ମଧ୍ୟ କରିହେବ। ଦର୍ଶକ ବନ୍ଧୁ, ଏ ଥିଲା ବିଶ୍ୱର 10ଟି ବଡ଼ ବଡ଼ ଷ୍ଟାଚ୍ୟୁ ବା ପ୍ରତିମୂର୍ତ୍ତିର ଏକ ତାଲିକା। ଆପଣମାନଙ୍କ ନଜରରେ ଆଉ ଯଦି କିଛି ତାଲିକାରେ ଆମେ ଛାଡ଼ି ଯାଇଛୁ ବା ଆପଣଙ୍କ ନଜରରେ ଆଉ କିଛି ବୃହତ୍ ଷ୍ଟାଚ୍ୟୁ ରହିଛି ଯାହା ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ମାତ୍ରାରେ କମେଣ୍ଟ କରି ଆମକୁ ଜଣାଇବେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।